ସମାଜ ଯେପରି ହେଲାଣି, କାହାରିକୁ ବିଶ୍ୱାସ କରିବା ଏବେ ମୁସ୍କିଲ ହେଇ ବସୁଛି। ସମ୍ପର୍କର ଆଉ ଇଜ୍ଜତ ରଖୁନାହାନ୍ତି ଲୋକେ। ମଣିଷ ପଣିଆକୁ ଭୁଲି ପଶୁତୁଲ୍ୟ କର୍ମ କରିବା ପାଇଁ ପଛାଉନାହାନ୍ତି ମଧ୍ୟ। ଆଉ ଦୁଷ୍କର୍ମ ଭଳି ଅସାମାଜିକ କାର୍ଯ୍ୟରେ ଏଭଳି ଅଭଦ୍ର ଲୋକ ଲିପ୍ତ ରହୁଛନ୍ତି। ଏହି ଅଭଦ୍ର ଲୋକଙ୍କର ସହଜରେ ଶିକାର ହେଉଛନ୍ତି ତାଙ୍କ ଆଖପାଖରେ ଥିବା ନାବାଳିକାମାନେ। ନିଜ ଝିଅ ଭଉଣୀ ପରି ନିରୀହ ଝିଅଙ୍କ ଉପରେ ଆକ୍ରମଣ କରିଛନ୍ତି ଏହି ସଭ୍ୟ ସମାଜର ଅସଭ୍ୟ ପୁରୁଷମାନେ। ଆଉ 7 ମାସ ପୂର୍ବରୁ ହୋଇଥିବା ଏପରି ଏକ ମାନସିକ ଦୁଷ୍କର୍ମ ଘଟଣା ଏବେ ସାମ୍ନାକୁ ଆସିଛି। ସମ୍ପର୍କୀୟ କକା ଝିଆରୀକୁ ଦୁଷ୍କର୍ମ କରିଥିବା ବେଳେ ଏହି ଘଟଣା ପରେ ନାବାଳିକା ଜଣକ ଅନ୍ତଃସତ୍ତ୍ୱା ଥିବା ଜଣାପଡ଼ିଛି। ଝାରସୁଗୁଡ଼ା ସଦର ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ତାଙ୍କ ସମ୍ପର୍କୀୟ କକା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ନାବାଳିକା ଜଣକ 6 ମାସର ଅନ୍ତଃସତ୍ତ୍ୱା ଥିବା ଜଣାପଡ଼ିଛି। ଏହି ଘଟଣାରେ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଅଭିଯୁକ୍ତ ଜଣକ ବିବାହିତ ହୋଇଥିବା ବେଳେ 7 ମାସ ତଳେ ସେ ନାବାଳିକାକୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିଲା। କିନ୍ତୁ ନାବାଳିକା ଜଣକ ଅନ୍ତଃସତ୍ତ୍ୱା ହେବା ଘଟଣା ଜଣାପଡ଼ିବା ପରେ ପରିବାର ଲୋକେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରି ଘଟଣାରେ ଲିପ୍ତ ଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, viral ଝାରସୁଗୁଡ଼ା।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.